Hello guys, welcome to my YouTube channel. Let's start Odisha Journey for Educations. ତ guys, ଆଜି ଆସନ୍ତୁ ଆମେ ଦେଖିବା ତ ଓଡ଼ିଆ ଗ୍ରାମାରର ଯେଉଁ ଆମର ଅଛି ଭାଷା, ଧ୍ଵନି, ଲିପି, ବର୍ଣ୍ଣ ଆଉ ମାତ୍ରା ଫଳା ହେଲା, ତ ତାର ସବୁ ପ୍ରଶ୍ନ ନେଇକି ଆସିଛୁ। ତ MCQ questions, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ପରୀକ୍ଷାରେ ବାରମ୍ବାର ଆସୁଛି। ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ବର୍ତ୍ତମାନ ଡିସ୍କସନ୍ କରିବା। ତ ଚାଲନ୍ତୁ ଆମେ ଦେଖିବା ପ୍ରଥମେ 1 ନମ୍ବର କ୍ୱେଶ୍ଚନ୍ ହେଲା। ଦେଖନ୍ତୁ, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଆମେ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ ହେବ ନା ମନେ ରଖିବେ, ଭାଷା ହେବ ତାର ସର୍ବଶ୍ରେଷ୍ଠ ମାଧ୍ୟମ ହେଲା। ତ ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଭାଷା ସର୍ବଦା ଡେସ୍। ଭାଷାଟା କ'ଣ ହୋଇଥାଏ? ସ୍ଥିତିଶୀଳ, ପରିବର୍ତ୍ତନଶୀଳ, ପ୍ରଗତିଶୀଳ ନା ଚଳନଶୀଳ? ତ କେଉଁଟା ହେବ? ତ ଭାଷା ସବୁବେଳେ ଆମର ପରିବର୍ତ୍ତନଶୀଳ ହେଲା। ଭାଷାଟା କେବେ ସ୍ଥିର ନୁହେଁ ହେଲା। କାରଣ ଭାଷା ଯେତେବେଳେ ଆମେ କହୁଛେ, ଆଗରୁ ଆମେ କହୁଥିଲେ ଗୋଟେ ଶବ୍ଦ ଯଦି ଆମେ କହିବା, ଆଗରୁ ଆମେ କହୁଥିଲେ ଆମେ ପିକ୍ଚର ଦେଖିବା ପାଇଁ ଯାଉଛେ ହେଲା, କିନ୍ତୁ ବର୍ତ୍ତମାନ ଯାଉଛେ କହୁଛେ ମୁଭିଜ୍ ଦେଖିବା ପାଇଁ ହେଲା। ତ ଏଇଟା ପରିବର୍ତ୍ତନ ହେଇଛି। କାରଣ ଏଇଟା କିଏ ଯଦି ମୃତ୍ୟୁବରଣ କରୁଛି, ତାକୁ ଆମେ କହୁଛେ ଏକ୍ସପାୟାର କରିଗଲା, କିନ୍ତୁ ଏଇଟା ଏକ୍ସପାୟାର ହେବନି। ଏଇଟା ଆମେ ମେଡ଼ିସିନ ନୁହେଁ ଏକ୍ସପାୟାର କରିଯିବ, କିନ୍ତୁ ତାଙ୍କର ଡେଥ୍ ହେଇଛି କି କ'ଣ ହେଇଛି, ତ ସେଇଟା ହେଉଛି ସେଇଥିପାଇଁ ତାକୁ ପରିବର୍ତ୍ତନ ବୋଲିକି କହୁଛେ ହେଲା। ବୁଝିହେଲା? ନେକ୍ସଟ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଠି? ଭାଷାର ଲକ୍ଷଣ କେଉଁଟା କହିଲେ, ଟିକେ ଗୋଟେ ମିନିଟ୍। ହଁ, ତ ଦେଖନ୍ତୁ, ଭାଷାର ଯେଉଁ ଲକ୍ଷଣ କେଉଁଟା? ଏହା ମନୁଷ୍ୟର ମୁଖ ନିଃସୃତ ନା ଏହା ଅର୍ଥ ପ୍ରକାଶ କରେ ନା ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ ନା ସବୁଗୁଡ଼ିକ ଠିକ୍? ତ ଆମେ ଜାଣିଛେ ଭାଷା ସବୁବେଳେ ସିଏ ତ ମୁଖରୁ ନିଃସୃତ ହେଉଛି, ଆମ ମୁହଁରୁ ବାହାରୁଛି ଯେତେବେଳେ ଆମେ କଥା ହେଉଛେ। ତାପରେ ଏହା ଅର୍ଥ ବି ପ୍ରକାଶ କରୁଛି, ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ ବି ସୃଷ୍ଟି କରୁଛି। ତେଣୁ ଇଏ ସବୁଗୁଡ଼ିକ ଠିକ୍ ହେବ। ରାଇଟ୍ ଆନ୍ସର୍ ହେଲା ସବୁଗୁଡ଼ିକ ଠିକ୍ ହେଲା। ନେକ୍ସଟ ଦେଖନ୍ତୁ, ଭାଷାର ବ୍ୟାକରଣ ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? ବ୍ୟାକରଣଟା ଆମର କେଉଁ କ୍ଷେତ୍ରରେ ପ୍ରୟୋଗ ହୋଇଥାଏ? କଥୋପକଥନ ନା ଲିଖନ ନା ପଠନ ନା ସବୁଗୁଡ଼ିକ ଠିକ୍? ତ ଆମେ ବ୍ୟାକରଣ ଯେତେବେଳେ ଯେଉଁ ଆମେ ବ୍ୟବହାର କରୁଛେ, ସବୁବେଳେ ଦେଖିବେ କଥା କହିଲା ବେଳେ ବି ବ୍ୟାକରଣ ହେଲା, ଲିଖନ ବେଳେ ବି ବ୍ୟାକରଣ ହେବ, ପଠନ ବେଳେ ବି ହେବ, ସବୁଗୁଡ଼ିକ ଠିକ୍ ହେବ ହେଲା। ନେକ୍ସଟ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଓଡ଼ିଆ ଭାଷା କେଉଁ ସ୍ତରରେ ଅନ୍ତର୍ଭୁକ୍ତ? ମାନେ ଓଡ଼ିଆ ଭାଷାଟା ଆମର କେଉଁ ସ୍ତରରେ ଅନ୍ତର୍ଭୁକ୍ତ? ପ୍ରାଚୀନ ମାନେ ଭାରତୀୟ ଆର୍ଯ୍ୟ ନା ମଧ୍ୟ ଭାରତୀୟ ଆର୍ଯ୍ୟ ନା ନବ୍ୟ ଭାରତୀୟ ଆର୍ଯ୍ୟ ନା କୌଣସି ନୁହେଁ? ତ ଆମେ ଜାଣିଛେ କ'ଣ ନା ଏଇଟା ହେଉଛି ନବ୍ୟ ଭାରତୀୟ ଆର୍ଯ୍ୟ ହେଲା। ନେକ୍ସଟ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ମାନେ ମଧ୍ୟ ଭାରତର ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ଆମର ଯଦି ମଧ୍ୟ ଭାରତର ଭାଷା ଗୋଟିଏ ଭାଷା ଲେଖିବା, ମଧ୍ୟ ଭାରତର କ'ଣ କେଉଁ ଆର୍ଯ୍ୟ ଭାଷା ବ୍ୟବହାର ହୋଇଥାଏ? ତ ଦେଖନ୍ତୁ, ଆମେ ଜାଣିଛୁ ଯେଉଁ ପାଲି ଲାଙ୍ଗୁଏଜ ଯେଉଁ ଥିଲା, ସେଇ ପାଲି ଲାଙ୍ଗୁଏଜଟା ହେଉଛି ମଧ୍ୟ ଭାରତର ଗୋଟେ ଭାଷା ଥିଲା ହେଲା। ମନେ ରହିଲା? ନେକ୍ସଟ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ଯିବା। କ'ଣ ଦେଇଛି 7 ନମ୍ବର? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ଆମର ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା କେଉଁଟା ହେବରେ ଆ ଭିତରୁ? ଦେଖନ୍ତୁ, ଇଏ ଗୁଜୁରାଟୀ ବି ହେବ, ମରାଠୀ ହେବ, ବଙ୍ଗଳା ହେବ, ସବୁଗୁଡ଼ିକ ହେଲା। ତ ଆମେ ଜାଣିଛେ ସବୁଗୁଡ଼ିକ ଭାଷା ହେବ ହେଲା। ନେକ୍ସଟ ଯିବା। ଦେଖନ୍ତୁ, ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ସଂସ୍କୃତର ଆର୍ଯ୍ୟ ଭାଷାକୁ ଯେଉଁ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାହେଇଛି ରେ? ନା ଆମେ ଜାଣିଛୁ କ'ଣ, ପ୍ରାଚୀନ ଯେଉଁ ଭାରତୀୟ ଆର୍ଯ୍ୟ ଭାଷା ଅଛି, ସେଇଥିରେ ଆମେ କ'ଣ କରିଛୁ? ପର୍ଯ୍ୟାୟଭୁକ୍ତ କରିଛୁ ହେଲା। ଦେଖନ୍ତୁ ପିଲାମାନେ, ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆପଣ ଟିକେ ସବସ୍କ୍ରାଇବ୍ କରିବେ ଏବଂ ଯେଉଁ ବେଲ୍ ଆଇକନ୍, ଯେଉଁ ଅଲ୍ ନୋଟିଫିକେସନ୍ ଅଛି, ସେଇଠି ଆପଣ କ୍ଲିକ୍ କରିବେ ହେଲା। ଦେଖନ୍ତୁ, ଧ୍ୱନି ଏବଂ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଆମେ ଜାଣିଛେ ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ ହେବ ନା ସବୁବେଳେ ମନେ ରଖିବେ, ଏଠି ଲେଖିଛି କ'ଣ ନା ଧ୍ୱନି ମୁଖ ନିଃସୃତ କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ବୁଝିପାରିଲେ? ଏଇଟା କାହିଁକି କୁହାହେଉଛି ନା ଆମେ ଯେତେବେଳେ ଗୋଟେ କଥା କହୁଛେ, ଯେତେବେଳେ କହୁଛେ ରାମ, ହରି କି ଯଦୁ, ମଧୁ, ଯେତେବେଳେ ଆମେ ରାମଟାକୁ ଯେମିତି ଶବ୍ଦ ବାହାର କରୁଛେ, ସେଇଟା ହେଉଛି ସେଇଟାକୁ ଧ୍ୱନି କହିବା। ଯେତେବେଳେ ଆମେ ସେଇ ରାମଟାକୁ ଲେଖିଲେ କୌଣସି ଜାଗାର ଗୋଟେ ଖାତାରେ ଲେଖେ, ବହିରେ ଲେଖେ ବା କୌଣସି ଖାତାରେ ଲେଖୁଛେ, ସେଇ ଲିଖିତ ରୂପ ଯେତେବେଳେ ହେଇଗଲା, ସେଇଟା ହେଉଛି ଆମର ରାମଟା ହେଇଗଲା କ'ଣ ବର୍ଣ୍ଣ ହେଲା, ବୁଝିପାରିଲେ? ତାହେଲେ ଧ୍ୱନିଟା ହେଲା ମୁଖ ନିଃସୃତ ଆଉ ବର୍ଣ୍ଣଟା ହେଉଛି ଲିଖିତ ରୂପ, ବୁଝିଗଲା? ତାପରେ ଦେଖନ୍ତୁ 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ଆମେ ଜାଣିଛେ ସଂସ୍କୃତର ନିକଟତମ ଭାଷା କିଏରେ ନା ତାକୁ ଆମେ ପ୍ରାକୃତ ଭାଷା କହିଛେ, ହେଲା। ପ୍ରାକୃତ ଯେଉଁ ହେଉଛି ସଂସ୍କୃତର ନିକଟତମ ଭାଷା, ବୁଝିହେଲା? ଆଚ୍ଛା, ନେକ୍ସଟ ଯିବା ଆମେ। ଦେଖନ୍ତୁ 11 ନମ୍ବର କ'ଣ କ୍ୱେଶ୍ଚନ୍ କହିଛି, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ? ଓଡ଼ିଆ ଭାଷାରେ ଯେଉଁ ଆମର ବ୍ୟବହାର ହେଇଛି ବର୍ଣ୍ଣମାଳାକୁ ଆମେ କେତେ ଭାଗରେ ବିଭକ୍ତ କରୁଛୁ? ଆମେ ହେଉଛୁ କ'ଣ ଦୁଇ ଭାଗରେ ବିଭକ୍ତ କରୁଛୁ, ହେଲା। ତାହେଲେ ସେଗୁଡ଼ିକ କ'ଣ କ'ଣ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ତ ଆପଣମାନଙ୍କ ମନ ଭିତରେ ଆସୁଥିବ ସେଗୁଡ଼ିକ କ'ଣ କ'ଣ ନା ଆମେ ଦେଖିବା ସେଗୁଡ଼ିକ ବର୍ଗୀୟ ଏବଂ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ନା ଧ୍ୱନି ଲିପି ନା ସ୍ୱର ବ୍ୟଞ୍ଜନ ବର୍ଣ୍ଣ ନା କୌଣସି ନୁହେଁ। ତାହେଲେ ଆମେ ଜାଣିଛେ କ'ଣ ନା ଯେଉଁ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ, ହେଲା, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ, ବୁଝିହେଲା? ନେକ୍ସଟ ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ ପୁଣି କରାହେଇଛି। କ'ଣ କରାହେଇଛି ଆପଣମାନେ ସବୁ ଜାଣିଥିବେ, ତେଣୁ ରିକଲ୍ ଟିକେ କରନ୍ତୁ। ସେଗୁଡ଼ିକ କ'ଣ କ'ଣରେ ନା ଗୋଟେ ହେଉଛି ଆମେ ତ ଜାଣିଛେ ଗୋଟେ ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ, ହେଲା, ବୁଝିହେଲା? ବର୍ଗୀୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାହେଇଛି? ବର୍ଗୀୟ ବ୍ୟଞ୍ଜନକୁ କ'ଣ 25ଟି ବର୍ଗ ବ୍ୟଞ୍ଜନ ଅଛି, ହେଲା, 25ଟି ବର୍ଗ ବ୍ୟଞ୍ଜନ ଅଛି। ଆପଣମାନେ ଜାଣିଥିବେ କ, ଚ, ଟ, ତ, ପ, କ, ଚ, ଟ, ତ, ପ, ହେଲା। କର ହେଲା ମାନେ କଣ୍ଠ୍ୟ, ହେଲା, ତାପରେ ହେଲା ଚର ହେଲା ତାଳୁ, ତାପରେ ଟର ହେଲା ମୂର୍ଦ୍ଧା, ହେଲା, ତାପରେ ଓଷ୍ଠ୍ୟ, ତାପରେ ହେଉଛି ଦନ୍ତ୍ୟ, ହେଲା। ଏମିତି ସବୁ ବିଭାଗ କରାହେଇଛି। ତାହେଲେ କ, ଚ ମାନେ କ, ଖ, ଗ ଏମିତି ଲେଖା ହେଇଥିବ, ଘ, ଉ ଏମିତି ଲେଖା ହେଇଥିବ। ଏତିକି ହେଉଛି କଣ୍ଠରୁ ବାହାରୁଛି, ବୁଝିପାରିଲେ? ମନେ ରହିଲା? ତାପରେ ଆଉ ରହିଛି କ'ଣ ଅବର୍ଗୀୟ ବ୍ୟଞ୍ଜନ, ହେଲା, ଆଉ ବାକି ରହିଲେ ଅବର୍ଗୀୟ ବ୍ୟଞ୍ଜନ। ତାପରେ ଦେଖନ୍ତୁ ନେକ୍ସଟ ଦେଖିବା 14 ନମ୍ବର କ'ଣ କ୍ୱେଶ୍ଚନ୍ ଅଛି, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ କେତୋଟି ବର୍ଗରେ ବିଭକ୍ତ କରାଯାଏ? ଦେଖନ୍ତୁ ଆସିଗଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ମାନେ କେତୋଟି ବର୍ଗରେ ବିଭକ୍ତ କରାଯାଇଛି। ବର୍ଗ କେତୋଟି ଅଛି? ତାହେଲେ ଆମେ ଜାଣିଛେ 5ଟି ବର୍ଗରେ। ଆମେ ଯେଟା କହୁଥିଲେ ବର୍ଗ କେତେଟା କେତେଟା, ଗୋଟେ ହେଲା କ, ଚ, ଟ, ତ, ପ, ଇଏ ଦେଖନ୍ତୁ 5ଟି ଗୋଟେ ଗୋଟେ କ'ଣ ରହିଲା ବର୍ଗରେ, ହେଲା। ତାହେଲେ ଗୋଟିଏ ଧାଡ଼ିରେ 5ଟି ଅଛି, ଏ ଗୋଟେ ଧାଡ଼ିରେ ଏଇଟା 5ଟି, ଏମିତି ଗୋଟେ ଧାଡ଼ିରେ 5ଟି, ପୁଣି 5ଟି, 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 ତାହେଲେ 5 ପଞ୍ଚା 25ଟି, ହେଲା। ନେକ୍ସଟ ଦେଖନ୍ତୁ, ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେତେ ପର୍ଯ୍ୟନ୍ତ? ଆମେ ସ୍ୱରବର୍ଣ୍ଣ କେତୋଟି ରହିଛି ଆପଣମାନେ ସବୁ ଜାଣିଥିବେ, ଜାଣିଛନ୍ତି। ସ୍ୱରବର୍ଣ୍ଣ ସବୁବେଳେ ମନେ ରଖିଥିବେ କେତୋଟି, 11ଟି, ହେଲା। ଆଉ ସ୍ୱର ଧ୍ୱନି ଯଦି ପଚାରିଲା, ସ୍ୱର ଧ୍ୱନି, ହେଲା, ସ୍ୱର ଧ୍ୱନି ସବୁବେଳେ ମନେ ରଖିଥିବେ କେତୋଟି ନା ସ୍ୱର ଧ୍ୱନି ହେଉଛି 8ଟି, ହେଲା, ସ୍ୱର ଧ୍ୱନି 8ଟି। ତ ଏଟା ଅ ଠାରୁ ଆରମ୍ଭ ହେଉଛି ଔ ପର୍ଯ୍ୟନ୍ତ, ହେଲା। ଏଟା ହେଉଛି କ'ଣ ଆମେ ଜାଣିଛେ ଓଡ଼ିଆରେ ସ୍ୱରବର୍ଣ୍ଣ। ନେକ୍ସଟ ଦେଖନ୍ତୁ, ସହଜଯାନ ଶାଖାର ଆଚାର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖିଥିଲେ? ଯେଉଁ ସହଜଯାନ ଶାଖାର ଯେଉଁ ଆଚାର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖିଥିଲେ? ସେମାନେ ଲେଖିଥିଲେ କ'ଣ ନା ଦୋହା ଲେଖିଥିଲେ, ହେଲା, ମନେ ରହିଲା, ଦୋହା ଲେଖିଥିଲେ। ନେକ୍ସଟ ଦେଖନ୍ତୁ, ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ? ସଂସ୍କୃତ ଏବଂ ହିନ୍ଦୀ ଭାଷାର ଲିପିର ନାମ କ'ଣ? ରୋମାନ ନା ଦେବନାଗରୀ ନା ପାର୍ସୀ ନା ଗୁରୁମୁଖୀ? ତ ଆମେ କ'ଣ କହିପାରିବା ନା ଏଇଟା ମନେ ରଖିଥିବେ ଦେବନାଗରୀ। ସଂସ୍କୃତ ଏବଂ ହିନ୍ଦୀ ଭାଷାର ଲିପିଟା କ'ଣ ଥିଲା ନା ନାମ ହେଉଛି ଦେବନାଗରୀ, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ଇଂରାଜୀ ଭାଷାର ଲିପିର ନାମ କ'ଣ? ଆଚ୍ଛା, ଲିପିର କ'ଣ ନାମ ହେବ ଇଂରାଜୀ ଭାଷାର ଲିପିଟା? ତ ମନେ ରଖିଥିବେ ଏଇଟା ହେଉଛି ରୋମାନ। କ'ଣ? ରୋମାନ ଲିପି, ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, 19 ନମ୍ବର କ୍ୱେଶ୍ଚନ୍, ଉର୍ଦ୍ଦୁ ଭାଷାର ଲିପିର ନାମ କ'ଣ? ଯେଉଁ ଉର୍ଦ୍ଦୁ ଭାଷା ତାଙ୍କର କେଉଁ ଲିପି ରହିଛି ରେ? ହଁ, ତ ଦେଖନ୍ତୁ, ତାହେଲେ ବର୍ତ୍ତମାନ ହେବ, ତାହେଲେ ଉର୍ଦ୍ଦୁ ଭାଷାର ସବୁବେଳେ ମନେ ରଖିଥିବେ, ଏଇଟା ହେଉଛି ପାର୍ସି। ହେଲା, ତାଙ୍କ ଲିପିର ନାମ କ'ଣ ହେବ? ପାର୍ସି। ତାପରେ ନେକ୍ସଟ ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ପଞ୍ଜାବୀ ଭାଷାର ଲିପିର ନାମ କ'ଣ? ଆମର ଯେଉଁ ପଞ୍ଜାବୀ ଭାଷା ଅଛି, ପଞ୍ଜାବୀ ଯେଉଁ ଆମର ଜାଣିଛନ୍ତି ଅମୃତସରର ଯେଉଁ ସ୍ୱର୍ଣ୍ଣ ଟେମ୍ପୁଲ ଯେଉଁ ଅଛି, ଆମର ସ୍ୱର୍ଣ୍ଣ ମନ୍ଦିର ଅଛି, ଯେଉଁଟାକି ଗୋଲ୍ଡେନ୍ ଟେମ୍ପୁଲ, ତ ସେଠି ହେଉଛି ଶିଖ ମାନେ ରହୁଛନ୍ତି। ତ ଶିଖ ମାନଙ୍କର ସେଇ ଯେଉଁ ପଞ୍ଜାବୀ ଭାଷାର ଲିପିର ନାମ କ'ଣରେ ନା ମନେ ରଖିଥିବେ ଗୁରୁମୁଖୀ। ଶିଖ ମାନଙ୍କର ଯେଉଁ ତାଙ୍କର ଗୁରୁମୁଖୀ, ଗୁରୁ ଗ୍ରନ୍ଥ ସାହେବ ଅଛି, ତ ସେଇଥିରେ ଗୁରୁମୁଖୀ ତାଙ୍କର ଲିପି ହେଲା। ନେକ୍ସଟ ଦେଖନ୍ତୁ, ଧ୍ୱନିର ଲିଖିତ ରୂପକୁ ଡେସ୍ କୁହାଯାଏ। ଆମେ ଜାଣିଛେ ଧ୍ୱନିର ଲିଖିତ ରୂପକୁ କ'ଣ କହିବା ଆମେ? ତ ଜାଣିଛେ ଆମେ ଲିପି ବା ବର୍ଣ୍ଣ। ଧ୍ୱନିକୁ ଯେତେବେଳେ ଆମେ ଲେଖୁଛେ ଗୋଟେ ଜାଗାର, ତାହେଲେ ଆମେ ଯେଉଁ ଶବ୍ଦଟେ ଗୋଟେ ସୃଷ୍ଟି କରୁଛେ ତାକୁ କେଉଁଠି ଯଦି ଲେଖିଲେ ତାହେଲେ ତାକୁ ଆମେ କ'ଣ କହିବା? ଲିପି ବା ବର୍ଣ୍ଣ ବୋଲିକି କହିବା। ହେଲା। ତାପରେ ଦେଖନ୍ତୁ 22 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ଡେସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। କେଉଁ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ? ତାହେଲେ ମନେ ରଖିବେ ଏ ଯେଉଁ ରୁର ଆମର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ହେଲା, ମନେ ରହିଲା। ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି? ସ୍ୱରଧ୍ୱନି ମୁଁ ବର୍ତ୍ତମାନ କହିକି ଆପଣମାନଙ୍କୁ ଆସିଥିଲି, ବର୍ତ୍ତମାନ ଆପଣମାନେ କହିକି ମାନେ ଚିନ୍ତା କରନ୍ତୁ ସ୍ୱରଧ୍ୱନି କେତେଟା କହିଥିଲି। ତ ସ୍ୱରଧ୍ୱନି କେତେଟା କହିଥିଲି? 8ଟି କହିଥିଲି। ହେଲା, ମନେ ରହିଛି? 8ଟି କୁହାଯାଏ କାହାକୁ ନା ଓଡ଼ିଆ ଭାଷାରେ ଯଦି ସ୍ୱରଧ୍ୱନି କେତେଟା କହିବା, 8ଟି କହିବା। କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ? କେଉଁ ବର୍ଣ୍ଣକୁ ଆମର ଉପବର୍ଣ୍ଣ କୁହାଯାଏ କହିଲେ ରେ? ଉପବର୍ଣ୍ଣ ସବୁବେଳେ ମନେ ରଖିଥିବେ ଡ ଆଉ ଢ। ହେଲା, ହେଲା, ଡ ଆଉ ଢ ଯେଉଁ ଲେଖାଯାଏ କାଢ଼, ହେଲା, ପଢ଼, ଏଇଟା ସବୁ ଆମେ କହିବା କ'ଣ? ଉପବର୍ଣ୍ଣ। ତାପରେ ଆମେ ଦେଖିବା ଅବର୍ଗ୍ୟ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? ଅବର୍ଗ୍ୟ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ହେଲା ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? ତ ଆମେ ଜାଣିଛେ କ'ଣ ନା ଦେଖନ୍ତୁ କ୍ଷଟା ଯେଉଁ ରହିଛି, କ୍ଷ ହେଉଛି ଗୋଟେ ଯୁକ୍ତାକ୍ଷର। ହେଲା। ତାପରେ ଆମେ ଦେଖିବା 26 ନମ୍ବର କ'ଣ ଅଛି ନା ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତୋଟି? ଆଚ୍ଛା, ଓଡ଼ିଆରେ ବର୍ଣ୍ଣ ସଂଖ୍ୟା ବହୁତ କ୍ଷେତ୍ରରେ ଆସିବ, କେଉଁଠି 50 ଆସିବ, 49 ଆସିବ, କେତେବେଳେ 52 ଆସୁଛୁ। ତ ଆପଣମାନେ ସେଠି ଏପ୍ରୋପ୍ରିଏଟ୍ ଯେଉଁ ଆନ୍ସର୍ ଅଛି ସେଇ ଅନୁସାରେ ଆପଣମାନେ ଦେଖିବେ। ତ ଆମେ ଜାଣିଛେ ବର୍ତ୍ତମାନ ସର୍ବମୋଟ ବର୍ଣ୍ଣ ସଂଖ୍ୟା ହେଉଛି 50ଟି। ତ କେତେବେଳେ 49 ରହୁଛି, କେତେବେଳେ 52 ରହୁଛି, ଆପଣମାନେ ସେଠି ଦେଖିବେ। ଆପଣ ଟିକେ ବହି ଫଲୋ କରିବେ, ବହୁତ ସବୁ ପ୍ରକାର, ମାନେ ମୁଁ 3ଟି ବହି ଦେଖିଛି, ତ ସେ 3ଟି ବହିରୁ ବି ଦେଖିଛି, ସେଥିରେ କେଉଁଟାରେ 49 ଲେଖା ହେଇଛି, କେଉଁଟାରେ 50 ଲେଖା ହେଇଛି, କେଉଁଠି 52 ଲେଖା ହେଇଛି। ଆପଣମାନଙ୍କୁ ଏଇଟାକୁ ସୁନିଶ୍ଚିତ କରିବେ। ତାପରେ ଦେଖନ୍ତୁ 27 ନମ୍ବର କ୍ୱେଶ୍ଚନ୍, ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ, ମାନେ ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଆମେ ସ୍ୱରବର୍ଣ୍ଣର ଯଦି ସାଙ୍କେତିକ ରୂପକୁ ଆମେ ଜାଣିଛେ କ'ଣ କୁହାଯାଏ? ମାତ୍ରା ବୋଲିକି କୁହାଯାଏ। ହେଲା, ବୁଝିପାରିଲେ? ତାହେଲେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବୋଲିକି କୁହାଯାଏ। ଦେଖନ୍ତୁ ଯଦି ଅଛି, ଦେଖନ୍ତୁ ସ୍ୱରବର୍ଣ୍ଣ ଅ ଅଛି, ଆ ଅଛି, ହେଲା, ହର୍ଷେଇ ଅଛି, ଦୀର୍ଘଇ ଅଛି, ତ ଏଗୁଡ଼ା ସବୁ ସ୍ୱରବର୍ଣ୍ଣ ଅଛି। ତ ଏଇ ସ୍ୱରବର୍ଣ୍ଣର ତାଙ୍କର ଯେତେବେଳେ ଦେଖିବେ କ ଯେଉଁ ଗୋଟେ ରହିଲା ଆମର କ'ଣ ବ୍ୟଞ୍ଜନ ବର୍ଣ୍ଣ, ତା ପାଖରେ ଆକାର ଦିଆହେଉଛି, ଏଇ ଆଟାକୁ ଆମେ ମାତ୍ରା ବୋଲି କହିବା। ହେଲା, ଆ ବଦଳରେ, ଏଇ ଆ ଲେଖିବା ବଦଳରେ ତା ବଦଳି ଆମେ ଯେଟା ଦେଇ ଦେଉଛେ ସେଇଟା ହେଉଛି ମାତ୍ରା। ଆଉ ବୁଝିପାରିଲେ? ତାହେଲେ ଗୋଟେ ସଂକେତ ଦିଆହେଉଛି, ମାନେ ଏଇଟା ହେଉଛି ଆ, ଏଇଟା ହର୍ଷେଇ, ଏଇଟା ଦୀର୍ଘଇ। ତ ଏମିତି ଯେତେବେଳେ ଦିଆହେଉଛି ସେତେବେଳେ ଏଇଟା ହେଉଛି ଗୋଟେ ମାତ୍ରା ହେଇଯାଉଛି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିବା? ମାନେ ବ୍ୟଞ୍ଜନ ବର୍ଣ୍ଣର ଯଦି ସାଙ୍କେତିକ ରୂପକୁ ଆମେ ସେଇଟାକୁ ସେମିତି କ'ଣ କହିବା? ଯେମିତି ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା କହିଲେ, ବ୍ୟଞ୍ଜନ ବର୍ଣ୍ଣର ଯେଉଁ ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିବା? ଫଳା ବୋଲିକି କହିବା। ବୁଝିପାରିଲେ? ହେଲା।
ଯେମିତି ବ ବଦଳରେ ଆମେ ଲେଖୁଛେ ୱ, ହେଲା, ଯେଉଁ ବ ଫଳା। ତାପରେ ଆମେ ଲେଖୁଛେ, ଯଦି କ ଲେଖିବା ବଦଳି ଆମେ ଲେଖିଦେଉଛେ ଏମିତି, ଦେଖନ୍ତୁ, କ ତଳେ କ ଲେଖିଦେଉଛେ, କ ତଳେ କ ଲେଖିଦେଉଛେ ଖାଲି, ହେଲା, ବୁଝିହେଲା? ବା ଅନ୍ୟ କିଛି ଲେଖିପାରୁଛେ କ'ଣ? ଦେଖନ୍ତୁ, ଏଇ ଯେଉଁ ଯୁକ୍ତ ଲେଖିଛି, ଯୁକ୍ତ ଲେଖିଛି, ଏ ହେଉଛି କ ତଳେ ତ, ଏଇ ଯେଉଁ ଦୁଇଟା ଦିଆହେଇଛି, ହେଲା, କ ତଳେ, ଏଟାକୁ ଆମେ ତ ବଦଳରେ ଆମେ କ'ଣ ଲେଖୁଛେ? ଦୁଇ ଦେଇ ଦେଉଛେ, ଏମିତି ଦୁଇ ଭଳି ଲେଖିଦେଉଛେ, ହେଲା। ଏଇଗୁଡ଼ା ହେଉଛି କ'ଣ ନା ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିଲେ ତାହେଲେ ଫଳା ବୋଲିକି କହୁଛେ। 29 ନମ୍ବର କ୍ୱେଶ୍ଚନ୍, ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗୀୟ ବର୍ଣ୍ଣ ଅଛି? ଆମେ ଜାଣିଛେ ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗୀୟ ବର୍ଣ୍ଣ ଅଛି ରେ? ନା ଯେଉଁ ଆମର 25ଟି ରହିଛି, ହେଲା, ଯେଉଁ କଚଟ ତପ କହିକି ଆସିଲି। ତାପରେ ଦେଖନ୍ତୁ, ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି? ମାନେ କ'ଣ ରହିଛି ଦେଖନ୍ତୁ, ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? ତ ଆମେ ଜାଣିଛେ ରାଇଟ୍ ଆନ୍ସର୍ କ'ଣ ହେବ ନା ସବୁବେଳେ ମନେ ରଖିବେ 14ଟି ବର୍ଣ୍ଣ ହେଉଛି ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି, ହେଲା। ତାପରେ ଦେଖନ୍ତୁ, 31 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? ହଁ, ତ ଏଇଟା ଗୋଟେ ମାନେ ଭଲ କ୍ୱେଶ୍ଚନ୍ ଅଛି। ଅନୁନାସିକ ବର୍ଣ୍ଣ ସଂଖ୍ୟା ଆମର କେତୋଟି ଅଛି ଓଡ଼ିଆ ଭାଷାରେ? ଦେଖନ୍ତୁ, ଓଡ଼ିଆ ଭାଷାରେ ଅନୁନାସିକ ବର୍ଣ୍ଣ ସଂଖ୍ୟା ଅଛି କେତୋଟି? 5ଟି ଅଛି। କେତୋଟି ଅଛି ରେ? 5ଟି ଅଛି, ହେଲା, ମନେ ରହିଲା? ଦେଖନ୍ତୁ, ଅନୁନାସିକ ବର୍ଣ୍ଣ ଗୁଡ଼ିକ କିଏ କିଏ ମନେ ରଖିଥିବେ। ଏ ଯେଉଁ ଲାଷ୍ଟକୁ ଯେଉଁ ଲେଖା ହେଇଥିବ ବର୍ଣ୍ଣ ନମ, ହେଲା, ଣ, ନ ଆଉ ଯେଉଁ ମ, ଇଏ ହେଉଛନ୍ତି ଆମର ଅନୁନାସିକ ବର୍ଣ୍ଣ, ବୁଝିପାରିଲେ? ଅ, ନିୟ, ଣ, ନ ଆଉ ମ, ହେଲା, ଏଇଟା ହେଉଛି ଆମର ଅନୁନାସିକ ବର୍ଣ୍ଣ 5ଟି। ତାପରେ 32 ନମ୍ବର କ'ଣ ରହିଛି? ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଅଛି? ଏଇଟା ତ ଏବେ ଆମେ କହିକି ଆସିଛୁ। ସ୍ୱରବର୍ଣ୍ଣ କେତୋଟି ଅଛି? ତ ସ୍ୱରବର୍ଣ୍ଣ କେତେ? 11ଟି ରହିଛି ଏବଂ ବ୍ୟଞ୍ଜନ ବର୍ଣ୍ଣ ଯଦି ଆମର ରହିଛି କେତୋଟି? 39ଟି। ତ ତାକୁ ମିଶେଇକି ଦୁଇଟାକୁ ଆମେ 50ଟି ହେଉଛି, ହେଲା, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ମାତ୍ରା କାହାକୁ କହନ୍ତି? ମାତ୍ରା ଆମେ କାହାକୁ କହିବାରେ? ନା ବର୍ତ୍ତମାନ ଆମେ କହିକି ଆସିଥିଲୁ ମାତ୍ରା କାହାକୁ କହିବା ନା ଯେଉଁ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହୁଛେ? ମାତ୍ରା ବୋଲିକି କହୁଛେ, ବୁଝିପାରିଲେ? ତାହେଲେ କାହାକୁ ମାତ୍ରା କହିବା? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା ବୋଲି କହିବା। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ଫଳା ବୋଲିକି କହିବା। ଏଇଟା ଏବେ କହିକି ଆସିଥିଲୁ। ନେକ୍ସଟ ଦେଖନ୍ତୁ, 34 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କାହାର ସାଙ୍କେତିକ ରୂପ ନାହିଁ? କାହାର ସାଙ୍କେତିକ ରୂପ ନାହିଁ? ଅ ନା ଆ ନା ହର୍ଷେଇ ନା ଦୀର୍ଘଇ। ତ ଆଙ୍କ ଭିତରୁ କାହାର ସାଙ୍କେତିକ ରୂପ ନାହିଁ? ଅର ନାହିଁ। ଅର କିଛି ଅଛି କି? ଆପଣମାନେ ଯେତେବେଳେ ଲେଖୁଛନ୍ତି କ, ତାହେଲେ କ ହଳନ୍ତ କ ଯୁକ୍ତ ଅ ହେଉଛି କ। ତ କର ଏଠି କିଛି ଦିଆହେଇଛି କି? ଗୋଟେ ଆମେ ମାତ୍ରା କିଛି ଦିଆହେଇଛି କି? ଦିଆହେଇନି। କିଛି ସାଙ୍କେତିକ ରୂପ ବି ନାହିଁ। ତ ଏଠି ସାଙ୍କେତିକ ରୂପ ଅର ନାହିଁ, କିନ୍ତୁ ଆର ଅଛି, ଆକାର ଦେଇ ଦେଉଛେ। ହର୍ଷେଇର ଅଛି, ହର୍ଷେଇକାର ଦେଇ ଦେଉଛେ। ଦୀର୍ଘଇର ଅଛି, ଦୀର୍ଘଇକାର ଦେଇ ଦେଉଛେ। ଏମିତି ଦେଇ ଦେଉଛେ, ହେଲା। ତାପରେ 35 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ଆଜି ପାଇଁ। ତାପରେ ଦେଖିବା ଆମେ। ଦେଖନ୍ତୁ, ଫଳା କାହାକୁ କହନ୍ତି? ଫଳା କାହାକୁ କହନ୍ତି? ଆପଣମାନଙ୍କୁ ବର୍ତ୍ତମାନ କହିଥିଲି, ସ୍ୱରବର୍ଣ୍ଣ ସଂକ୍ଷିପ୍ତ ରୂପ ନା ବ୍ୟଞ୍ଜନ ବର୍ଣ୍ଣ ସଂକ୍ଷିପ୍ତ ରୂପ ନା ଯୁକ୍ତ ବ୍ୟଞ୍ଜନ ସଂକ୍ଷିପ୍ତ ରୂପ ନା କୌଣସିଟି ନୁହେଁ। ତ ଫଳା ଆମେ କାହାକୁ କହିବା? ଯେଉଁ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଆମେ ଫଳା କହିବା ନା ସ୍ୱର ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଫଳା କହିବା? ତ ଆମେ କାହାକୁ କହିବା? ମନେ ରଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣର, ହେଲା, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ବା ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିବା? ଫଳା ବୋଲି କହିବା, ହେଲା, ବୁଝିହେଲା? ତ ଆପଣମାନଙ୍କୁ ଏଇ ସେସନ୍ଟି କେମିତି ଲାଗିଲା, ଆପଣମାନେ ମତାମତ ଜଣାଇବେ। ଏବଂ ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆପଣ ଦୟାକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆମର ଯେଉଁ ପ୍ଲେ ଲିଷ୍ଟ ଅଛି, ସେଇ ପ୍ଲେ ଲିଷ୍ଟରେ ଆପଣମାନେ ବହୁତ ଓଡ଼ିଆ ଗ୍ରାମାର ସବୁ ପାଇପାରିବେ ଏବଂ ସେଥିରେ ଆମର ପଲିଟି କ୍ୱେଶ୍ଚନ୍ ଅଛି, ଅନ୍ୟ ସବୁ କ୍ୱେଶ୍ଚନ୍ ଅଛି, ଆପଣମାନେ ଦେଖିବେ।
ତ ଆପଣ ଯେଉଁ ଫରେଷ୍ଟ ଗାର୍ଡ଼ ଅଛି, ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମାନେ ସ୍ୱାଗତ ଜଣାଉଛୁ ଆଉ ଶୁଭେଚ୍ଛା। ସବୁବେଳେ ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।